ତ ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବ ସମସ୍ତେ। ତ ଭାଇମାନେ କେମିତି ଅଛନ୍ତି? ଆଶା କରୁଛି ଭାଇମାନେ ସମସ୍ତେ ଭଲରେ ଥିବେ ଆଉ ସବୁଦିନ ଏମିତିକା ଭଲରେ ଥାଆନ୍ତୁ। ତ ଆଜିର ଭିଡ଼ିଓ ହେଉଛି ଗୋଟେ ପିକଅପ୍ ସେଟଅପ୍ ବିକ୍ରି ଅଛି। ଯେମିତି ମୋର ଥିଲା, ସେମିତି ପିକଅପ୍ ସେଟଅପ୍ ବିକ୍ରି ଅଛି। ତ ଗାଡ଼ିଟା ବହୁତ ବଢ଼ିଆ କଣ୍ଡିସନ୍ ଅଛି, ବହୁତ କମ୍ ରେଟ୍ ଅଛି। ତ ଜାଣିବାକୁ ହେଲେ ଏ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ଯେ ଭାଇମାନେ ମୋ ଚ୍ୟାନେଲରେ ଆଜି ପ୍ରଥମ ଥର ଅଛନ୍ତି, ପ୍ଲିଜ୍ ଭାଇମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅ, କାହିଁକି ନା ଏଇ ଚ୍ୟାନେଲରେ ଆମର ଡେଲି ଡିଜେ ବ୍ଲଗ୍ ଅପଲୋଡ଼ ହୁଏ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଲେ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଡିଜେ ଭିଡ଼ିଓ, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା।
वैसे आप लोगों की जानकारी के लिए बता दूं कि अभी अभी तो मैं अपने पैरों पर खड़ा हुआ हूं, ठीक से चलना शुरू भी नहीं किया मैंने। रफ्तार पकड़नी तो अभी बाकी है।
ਚਰਚੇ ਚ ਨਾਮ ਜਿਵੇਂ ਟ੍ਰੈਂਡ ਨੀ।
ତ ସାଙ୍ଗମାନେ, ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛୁ ତ ସେଟଅପ୍ରେ କ'ଣ କ'ଣ ଜିନିଷ ରହୁଛି, ହେଲା, କେତେ ପିସ୍ ବେସ୍ ରହୁଛି, କେତେ ପିସ୍ ଟପ୍ ରହିବ, କେତେ କେବି ଡିଜି ରହିବ, ଲାଇଟ୍ କ'ଣ ରହିବ, ମେସିନ୍ କ'ଣ ରହିବ। ତ ଭାଇ ମୋତେ ଫୋନ୍ କରି ସବୁ କହିଲା ବେଳକୁ, ଦେଖନ୍ତୁ, ମୁଁ ସବୁ ଖାତାରେ ଲେଖି ରଖୁଛି। ଏଇଟା ସବୁ ଆପଣଙ୍କୁ ପଢ଼େଇକି ଜଣେଇବି। ଆପଣ ଶୁଣି ସାରିଲା ପରେ ଆପଣଙ୍କୁ ଭିଡ଼ିଓ ଦେଖାଇବି, ଭିଡ଼ିଓ ଦେଖିବେ। ଆଉ ସାଉଣ୍ଡ ଟେଷ୍ଟିଂ ଭିଡ଼ିଓ ଅଛି, ସବୁ ଭିଡ଼ିଓ ଅଛି, ଫଟୋ ବି ଅଛି। ଆପଣଙ୍କୁ ଦେଖି ସାରିଲା ପରେ ଭାଇଙ୍କ ନମ୍ବର ଦେବି, ଆପଣ କଲ୍ କରି କଥା ହେଇପାରିବେ, ସେଟଅପ୍ କିଣିପାରିବେ। ବୁଝିଲେ ସାଙ୍ଗମାନେ? ଭାଇଙ୍କ ଗାଡ଼ିରେ ରହୁଛି 6 ପିସ୍ ବେସ୍ ରହୁଛି। ଭାଇଙ୍କ ଗାଡ଼ିରେ 6 ପିସ୍ ବେସ୍ ରହୁଛି। ଚାରିଟା ରହୁଛି 2000 ବେସ୍, ଦୁଇଟା ରହୁଛି 1200 ବେସ୍। ବୁଝିପାରିଲେ ସାଙ୍ଗମାନେ? ଆଉ ଚାରିଟା ଟପ୍ ରହୁଛି, ଟପ୍ରେ ସ୍ପିକର ରହୁଛି 300 ଟପ୍। ଚାରିଟା ଟପ୍ ରହୁଛି, ଟପ୍ ହେଉଛି 300 ଟପ୍ ଚାରିଟା ରହୁଛି। ଆଉ ଏ ପ୍ଲସ୍ 5000 ମେସିନ୍ ଗୋଟେ ରହୁଛି, ଆହୁଜା 2500 ମେସିନ୍ ଗୋଟେ ରହୁଛି, ଆହୁଜା 1000 ମେସିନ୍ ଗୋଟେ ରହୁଛି, ପୋପ୍ କ୍ରସବାର ଗୋଟେ ରହୁଛି, ଆଉ ପ୍ଲାଜା ଟୋନ୍ର ଗୋଟେ ଡିଜେ ମିକ୍ସର ରହୁଛି, ବ୍ଲାଇଣ୍ଡର ଆଠଟା ରହୁଛି, ଟୁ ବାଲା ବ୍ଲାଇଣ୍ଡର ଆଠଟା ରହୁଛି, ଆଉ ସାର୍ଫି ରହୁଛି ଜିଆର 9R ଦୁଇଟା ରହୁଛି, ଆଉ ସାଇଲେଣ୍ଟ ଡିଜି 15 କେବି ଗୋଟେ ରହୁଛି, ଆଉ ଫେଣ ରହୁଛି, ଧୂଆଁ ରହୁଛି, ପାଣି ରହୁଛି, ମଟର ରହୁଛି, ଆଉ ପିକଅପ୍ ରହୁଛି। ପିକଅପ୍ ସହିତ ଷ୍ଟିଲ୍ ଫିଟିଂ ଅଛି, ହେଲା। ତ ପିକଅପ୍ଟା ହେଉଛି 5 ବର୍ଷ ପିକଅପ୍, ଓଡି ଗାଡ଼ି ଅଛି। ତ ଗାଡ଼ି ବହୁତ କଣ୍ଡିସନ୍ ଅଛି। ସେଟଅପ୍ ମାନେ ଗୋଟେ ବର୍ଷ ସେଟଅପ୍, କିନ୍ତୁ ପିକଅପ୍ଟା ଅଛି ଓଡି ଗାଡ଼ି, ହେଲା। ତ ସେମାନେ ଆପଣଙ୍କୁ ସବୁ ପଢ଼େଇକି ଜଣେଇଦେଲି। ତାପରେ ଆପଣ ଭିଡ଼ିଓ ଦେଖନ୍ତୁ। ଦେଖି ସାରିଲା ପରେ ଗାଡ଼ିରେ କେତେ ରେଟ୍ ଅଛି ଆପଣଙ୍କୁ କହିବି, ଆଉ ଭାଇଙ୍କ ନମ୍ବର ଦେବି ସ୍କ୍ରିନ୍ରେ, ଭାଇଙ୍କ ସହିତ କଥା ହେବା। ଆଗେ ଦେଖନ୍ତୁ, ଆଗେ ଭିଡ଼ିଓଟା ଦେଖନ୍ତୁ, ହେଲା।
DJ Sandeep.
5ଟା କାଳେ ଗଡ଼ିଯାଇଥାନ୍ତା ଦେଖେ।
DJ Sandeep.
Shut up! What's your problem, Chimpo? हर बात पे toy, toy, toy. Bachi.
ତ ସାଙ୍ଗମାନେ, ସେଟଅପ୍ଟା ଭଲ ଲାଗିଲା ନା? ମୁଁ ଜାଣିଥିବି ଆପଣଙ୍କୁ ଭଲ ଲାଗୁଥିବ। ତ ଆପଣ ମନରେ ବହୁତ ଚିନ୍ତା ଥିବ ନା, ସେଟଅପ୍ଟା କେତେ ଟଙ୍କାରେ ବିକ୍ରି ହେବ, କେତେ ଟଙ୍କା, କେତେ ପଇସା, କେତେ ଲକ୍ଷ। ତ ଆପଣ ଏବେ କହିଦେଉଛି, ହେଲା। ସେଟଅପ୍ଟା ବିକ୍ରି ଅଛି ମାତ୍ର 12 ଲକ୍ଷ ଟଙ୍କାରେ। ତ ଆପଣ ଯଦି ନେବାକୁ ଚାହୁଁଛନ୍ତି, ଭାଇଙ୍କ ନମ୍ବର ଦେଇଦେଉଛି ସ୍କ୍ରିନ୍ରେ, ଭାଇକି କଲ୍ କରନ୍ତୁ, ହେଲା। ତ ଭାଇ ରଖିଛନ୍ତି 12 ଲକ୍ଷ ଟଙ୍କା। ତ ଆପଣ ଟିକେ କଲ୍ କରିକି କାଳେ 100 200 କମେଇ ପାରିବେ, ଆପଣଙ୍କ ଉପରେ ନିର୍ଭର କରେ। ତ ଭାଇଙ୍କୁ କଲ୍ କରନ୍ତୁ, ପଚାରନ୍ତୁ। ଆଉ ଭାଇଙ୍କର ଏଇ ସେଟଅପ୍ ବିକ୍ରି ଅଛି ମାତ୍ର 12 ଲକ୍ଷ ଟଙ୍କାରେ। ଆଉ ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ ଡିଜେ ଜିନିଷ ମୋ ବ୍ଲଗ୍ରେ ପକାଇବା ପାଇଁ? ଯେ ଭାଇମାନେ ଚାହୁଁଥିବେ କି ଡିଜେ ବକ୍ସ, ଡିଜେ ଗାଡ଼ି, ଡିଜେ ମେସିନ୍, ଡିଜେ ଜିନିଷ ବିକ୍ରି ପାଇଁ ମୋ ଚ୍ୟାନେଲରେ ମୁଁ ଦେଇଦେଉଛି ସ୍କ୍ରିନ୍ରେ ମୋ ନମ୍ବର, ତ ମୋତେ କଲ୍ କରନ୍ତୁ। ହ୍ୱାଟ୍ସଆପ୍ରେ ଭିଡ଼ିଓ, ଫଟୋ ଯାହା ଅଛି ସେଟଅପ୍ର ମୋତେ ପଠାନ୍ତୁ। ତ କାଲି ଆପଣଙ୍କର ଭିଡ଼ିଓ ଏଇ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ। ଯେ ଭାଇମାନେ ମୋ ଚ୍ୟାନେଲରେ ପ୍ରଥମ ଥର ଆଜି ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ ଭାଇ। ତ ଆମ ଭିଡ଼ିଓ କରିବାକୁ ବହୁତ କଷ୍ଟ ହେଉଛି, ଖାଲି ଦେଖୁଛନ୍ତି ଭାଇମାନେ, ସବସ୍କ୍ରାଇବ୍ କି କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅ। ଭାଇଟା କେତେ ଗରିବ, ଟିକେ ଆଗକୁ ଟିକେ ବଢ଼ାଅ ଟିକେ। ତ ଗରିବ ସବୁଦିନ ଖଟି ଖଟି ମରିବ, ତ ଭାଇ ଟିକେ ସପୋର୍ଟ କରନ୍ତୁ ଭାଇ। ତ ଆଜିକା ପାଇଁ ବ୍ଲଗ୍ଟା ଶେଷ କରୁଛି, କାଲିକି ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛି, ଜୟ ମହାକାଳ, ଜୟ ମହାକାଳ, ଜୟ ମହାକାଳ।